ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଜଣେ ଜଣେ ଚାଷୀ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରି ଲାଭ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାର ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ହେଉଛି eKYC। ଏଇ eKYC କେଉଁମାନେ କରିବେ, କେମିତି କରିବେ, ତା'ର ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ, ନଚେତ ଆପଣ ବୁଝିପାରିବେ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ eKYC କେମିତି କରିବା। ଆପଣ ଯେଉଁ ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ଆଧାର କାର୍ଡ଼ର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଆପଣ ଅନଲାଇନ୍ ମାଧ୍ୟମରେ ଆକୁ କରିବାକୁ ପଡ଼ିବ। ଆଉ ଯେଉଁ ଭାଇମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ପାଖର ଜନସେବା କେନ୍ଦ୍ରକୁ ଯାଇ ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC complete କରିପାରିବେ। ଆପଣ ମୋବାଇଲ ନମ୍ବର ଲିଙ୍କ ଥିବା ଆଧାର କାର୍ଡ଼ରେ ଅନଲାଇନରେ କେମିତି eKYC complete କରିବା, ଚାଲନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏସବୁ ଅନଲାଇନ୍ ମାଧ୍ୟମରେ ଆମେ କରିବା।
ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣଙ୍କର କୌଣସି ଲ୍ୟାପଟପ୍ କିମ୍ବା ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ମୁଁ ଏଠି ମୋ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରି ନେଉଛି। ଏଠି ଓପନ୍ କରିକି ନେଲା ପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ଡେସ୍କଟପ୍ ସାଇଟ୍ କରି ନେଉଛି। ଡେସ୍କଟପ୍ ସାଇଟ୍ କରି ନେଲା ପରେ ଏଠି ମୁଁ ଟାଇପ୍ କରିଦେଉଛି ପିଏମ୍ କିଷାନ। ଏଠି ପିଏମ୍ କିଷାନ ଟାଇପ୍ କରିଦେଲା ପରେ ଏଠି ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଗଲା, www.pmkisan.gov.in। Simple PM କିଷାନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ୱେବସାଇଟ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି ଦେଖୁଥିବେ, ଉପରେ ଆପଣଙ୍କର ଗୋଟେ ଲେଖୁଛି, "KYC is mandatory for PM Kisan registration form is please click KYC option in farmer corner for Aadhaar password OTP authorization and biometric CSC center." ଆପଣ ମୋବାଇଲରେ ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, OTP ମାଧ୍ୟମରେ ଆପଣ ଏଠି କରିପାରିବେ, ନହେଲେ ପାଖର ନଜଦିକ CSC ସେଣ୍ଟରରେ ଯାଇକି ଆପଣ KYC complete କରିପାରିବେ। ଏଠି ଦେଖନ୍ତୁ, ଆପଣ ଫାର୍ମର କର୍ଣ୍ଣରରେ ଏଠି KYC complete, KYC କରିବା ପାଇଁ ଏଠି ଦିଆହେଇଛି। ଏଠି ଆପଣ KYC ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଆସୁଛି। ଏଠି ଆମେ ଆଧାର କାର୍ଡ଼ଟି ଦେଇଦେବା। ଏଠି ଆଧାର କାର୍ଡ଼ଟି ଟାଇପ୍ କରି ନେଉଛି। ଏଠି ଦେଖନ୍ତୁ, ଆଧାର କାର୍ଡ଼ଟି ଦେଇଦେଲା ପରେ ଏଠି ଆପଣ କ'ଣ କରିବେ, କାପଚାଟି ଫିଲ୍ଅପ୍ କରିନେବେ। ମୁଁ ଏଠି କାପଚାଟି ଫିଲ୍ଅପ୍ କରି ନେଉଛି। ଆପଣ ଛୋଟ ବଡ଼ ଅକ୍ଷର ଦେଖି ଆପଣ କାପଚାଟି ଫିଲ୍ଅପ୍ କରିନେବେ। ମୁଁ ଏଠି ଫିଲ୍ଅପ୍ କରୁଛି। ଆଉ ଠିକ୍ ଭାବେ ଏସବୁ କାପଚାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଆକୁ ଫିଲ୍ଅପ୍ କରି ନେଉଛି। କାପଚାଟି ଫିଲ୍ଅପ୍ କରିନେଲା ପରେ ଏଠି କ'ଣ କରିବେ, ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଉପରେ ଯଦି କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଏମିତି ରେକର୍ଡ଼ not ଫାଉଣ୍ଡ ଲେଖୁଛି, ତାହେଲେ ଏବେ ନୂଆ ନୂଆ କି KYC update system କରାହେଇଛି, ସମସ୍ତ ଡାଟା ଇନକ୍ଲୋଜ୍ ହେଇନାହିଁ, ସେଥିପାଇଁ ଏଇଭଳି ଶୋ କରୁଛି। ଏହାପରେ ଆପଣଙ୍କର ଏଠି ହେଇଯିବ। ଏଠି କ'ଣ କରିବେ, ଏଇଭଳିଆ ମାରିକି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଶୋ କରିବ। ସେଠି ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ମୋବାଇଲ ନମ୍ବର ଦେଇକି ସେ ଆପଣଙ୍କ ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ଆପଣ ଏଠି ସବମିଟ୍ କଲେ ଆପଣଙ୍କର KYCଟି କମ୍ପ୍ଲିଟ୍ ହେଇଯିବ। ଆପଣ ଏଇଭଳି ଭାବେ ଆପଣ KYC complete କରିପାରିବେ। ଏଇଭଳି ଭାବେ ଆପଣ ଅନଲାଇନରେ ଘରେ ବସି ଆପଣଙ୍କର KYC complete କରିପାରିବେ। ଯଦି ଆପଣଙ୍କର KYC ଆଧାର କାର୍ଡ଼ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣଙ୍କର ପାଖର ଜନସେବା କେନ୍ଦ୍ର କି CSC ସେଣ୍ଟରକୁ ଯାଇକି ଆପଣ ଆଧାର କାର୍ଡ଼ କମ୍ପ୍ଲିଟ୍ କରି KYC complete କରିପାରିବେ। ତେଣୁ ଅଧିକ ସୂଚନା ପାଇବା ପାଇଁ ଆପଣ ଏଠି ଆପଣଙ୍କର ଦେଖନ୍ତୁ, ଏଠି ହେଲ୍ପଲାଇନ୍ ନମ୍ବର ଅଛି। ଆପଣ ଏଇ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ଦେଖାଉଛି। ଏ ହେଲ୍ପଲାଇନ୍ ନମ୍ବରଟି ହେଉଛି PM Kisan helpline number 155261 by 10024300606। ଏହି ନମ୍ବରକୁ ଆପଣ କଲ୍ କରି ଆପଣ ସବୁ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ।
ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ eKYC complete କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ସାଥିରେ ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। Thank you watching.